ବ୍ରହ୍ମପୁର ସେଣ୍ଟ୍ରାଲ ସ୍କୁଲର 11th ଷ୍ଟାଣ୍ଡାର୍ଡ଼ର ଛାତ୍ର ପି ବିଶ୍ୱନାଥ ପାତ୍ରଙ୍କୁ ଗତ 5 ତାରିଖ ଦିନ ରୁଷର ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ଏଠାରେ ଏକ ପ୍ରୋଜେକ୍ଟ ବନେଇଥିଲେ, ଯାହାକି ରହିଥିଲା ଜଳ ସଂରକ୍ଷଣ ଉପରେ ପ୍ରୋଜେକ୍ଟ ବନେଇଥିଲେ। ତାହାକୁ ନେଇ ସିଲେକ୍ଟ ମଧ୍ୟ ହୋଇଥିଲେ, ଦିଲ୍ଲୀ ଯାଇଥିଲେ, ଏହାପରେ ରୁଷରେ ସେ ପହଞ୍ଚି ପାରିଥିଲେ। ଆମ ସହିତ ଅଛନ୍ତି ପି ବିଶ୍ୱନାଥ ପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଥିଲା ପ୍ରଥମେ ଯେତେବେଳେ ଆପଣ ଏକ ପ୍ରୋଜେକ୍ଟ ବନେଇଥିଲେ, କେଉଁ ପ୍ରୋଜେକ୍ଟ ବନେଇଥିଲେ, ତାପରେ କ'ଣ ରହିଥିଲା, କେଉଁ ଜାଗାକୁ ଯାଇଥିଲେ?
ତ ଅଟଲ ଇନୋଭେସନ୍ ମିଶନ ଅଣ୍ଡରରେ ଅଟଲ ଟିଙ୍କରିଂ ମ୍ୟାରାଥନରେ ମୁଁ ମୋ ପ୍ରୋଜେକ୍ଟ ଆଉ ଦୁଇ ଜଣ ଛାତ୍ର ଶ୍ରୀତିଶ କୁମାର ଗୌଡ଼ ଏବଂ ସ୍ୱୟଂଶୁ ମଣ୍ଡଳଙ୍କ ସହିତ ବନେଇଥିଲି, ଯାହାକି ସ୍ମାର୍ଟ ୱାଟର ଡିସ୍ପେନ୍ସର। ଇଏ ଏକ ଡିଭାଇସ୍ ଯିଏକି ପାଣିକୁ ମ୍ୟାନେଜ୍ କରିପାରିବ, କୌଣସି ମଧ୍ୟ ଆମାଉଣ୍ଟର ପାଣିକୁ, ଯେହେତୁ ସେ ଗୋଟେ ସାନ ବକେଟ୍ ହେଉ କିମ୍ବା ଗୋଟେ ପୁରା ସହର, ସିଏ ସେଇ ପାଣିକୁ ମ୍ୟାନେଜ୍ କରିପାରିବ। ତ ଏହି ପ୍ରୋଜେକ୍ଟଟାକୁ ଆମେ ଅଟଲ ଟିଙ୍କରିଂ ମ୍ୟାରାଥନରେ ସବମିଟ୍ କରିଥିଲୁ, ଯାହାଦ୍ୱାରା କି ଆମେ ଫାର୍ଷ୍ଟ ପ୍ରଥମେ ଟପ୍ 200 ଏବଂ ଦେନ୍ ଟପ୍ 100, ତାପରେ ଟପ୍ 50 ଇନୋଭେସନ୍ସରେ ସିଲେକ୍ଟ ହେଇଥିଲୁ। ତାପରେ ଯେତେବେଳେ ରଷିଆର ଡିପ୍ ଟେକ୍ନୋଲୋଜି ପ୍ରୋଗ୍ରାମର
ଆପଣ ଯେଉଁ ଏ ଯେଉଁ ଜଳ ସଂରକ୍ଷଣ ଉପରେ ଯେଉଁ ପ୍ରୋଜେକ୍ଟଟା ବନେଇଥିଲେ, କ'ଣ ଆଧାର ନେଇକି କରିଥିଲେ? ଦେଖନ୍ତୁ, ବ୍ରହ୍ମପୁର ସହର ସବୁବେଳେ ପାଣିର ସମସ୍ୟା ରହିଛି, ଏଇ ତାକୁ ଆଖି ଆଗରେ ରଖି ନିଜ ଯେଉଁ ଭକ୍ତି ନିଜେ ଯେଉଁ ଅଙ୍ଗେ ନିଭେଇଛନ୍ତି ପାଣି ସମସ୍ୟା, ସେଇଟାକୁ ରଖି ବନେଇଥିଲେ ନା କ'ଣ?
ତ ଆମ ଘରେ ମୋ ମାତା ପିତା ଦୁଇ ଜଣ ଯାକ ଚାକିରି କରିବାକୁ ଯାଆନ୍ତି। ତ ଯେତେବେଳେ ବ୍ରହ୍ମପୁର ଭଳିଆ ସହରରେ ଦିନକୁ 2 ଘଣ୍ଟା 4 ଘଣ୍ଟା ପାଇଁ ଯେଉଁ ପାଣି ସପ୍ଲାଏ ଥାଏ, ସେ ସମୟରେ ଆମ ଘରେ କେହି ମଧ୍ୟ ସେ ପାଣିଟାକୁ ରିସିଭ୍ କରିବାକୁ ନଥାନ୍ତି। ସେଥିପାଇଁ ବହୁତ ଗୁଡ଼ିଏ ଘରରେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ ଏବଂ ଅଧିକାଂଶ ଟାଇମ୍ରେ ଯେଉଁ ଘର ବାହାରେ ଯେଉଁ ପାଇପ୍ ସିଷ୍ଟମ୍ ଗୁଡ଼ା ଲାଗିଥାଉଛି, ସେଗୁଡ଼ା କେବେ ହେଲେ କିଏ ବନ୍ଦ କରିବାକୁ ନଥାଉଛି, ଖୋଲା ଥାଏ। ପାଣି ଯେତେବେଳେ ମଧ୍ୟ ଆସେ, ଘଣ୍ଟାଟେ ପର୍ଯ୍ୟନ୍ତ ସେ ପାଣି ଖୋଲା ଥାଉଛି ଆଉ ପାଣି ଓଭରଫ୍ଲୋ ହେଇଥାଉଛି, ସେଇଟାକୁ ଚେକ୍ କରିବାକୁ ବୋଲି କିଏ ହେଲେ ନଥାଉଛି। କିନ୍ତୁ ଯେହେତୁ ସେଥିପାଇଁ ଆମେ ଆମ ପ୍ରୋଜେକ୍ଟ ଭାବିଲୁ ଯିଏକି ପାଣିର ଲିକେଜ୍ ଏବଂ ଯାହା ମଧ୍ୟ ପାଣିର ଓଭର ୟୁସେଜ୍ ସବୁକୁ କ୍ଲୋଜ୍ କରିପାରିବ ଏବଂ ଯିଏ ଯିଏ ପାଣି ରିସିଭ୍ କରିବାକୁ ନଥାଉଛନ୍ତି, ତାଙ୍କ ଘରୁ ପାଣି ସପ୍ଲାଏ ଦେଇପାରିବ।
ଏଇଟା ଆପଣଙ୍କ ଗୋଟେ ମାଧ୍ୟମ ଥିଲା, ଏହା ଦ୍ୱାରା ଏଇ ଯେଉଁ ଜଳ ସଂରକ୍ଷଣ ଯେଉଁ ପ୍ରୋଜେକ୍ଟ ବନେଇଥିଲେ, ଏହା ଦ୍ୱାରା ଆପଣ ରୁଷିଆ ପହଞ୍ଚି ପାରିଥିଲେ। ରୁଷିଆ ପହଞ୍ଚିବା ପରେ କ'ଣ ପ୍ରୋଜେକ୍ଟ ଦିଆହେଇଥିଲା ନା ଏଇ ପ୍ରୋଜେକ୍ଟକୁ ଆପଣ ଶୋ କରିଥିଲେ?
ତ ରୁଷିଆ ଯିବା ଆଗରୁ 25ଟା ପିଲା ସିଲେକ୍ଟ ହେଇଥିଲେ ରୁଷିଆ ଯିବା ପାଇଁ ଏବଂ ସେଇଥିରେ ପାଞ୍ଚ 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 ପିଲା କରି ପାଞ୍ଚଟା ଟିମ୍ ହେଇଥିଲା। ପାଞ୍ଚଟା ଟିମ୍ ପିଲା ଅଲଗା ଅଲଗା ଫୋକସ୍ ଏରିଆରେ ଥିଲେ। ମୋର ଫୋକସ୍ ଏରିଆ ଥିଲା clean energy and alternative sources of energy, ଯାହାକି ଦୁନିଆର ଏନର୍ଜି କ୍ରାଇସିସ୍କୁ ଘଟାଇବାର ଟପିକ୍ ଥିଲା। ସୋ ସେହି ଟପିକ୍ ଅଣ୍ଡରରେ ପାଞ୍ଚଟି ଭାରତୀୟ ଏବଂ ପାଞ୍ଚଟି ରଷିଆ ଛାତ୍ର ଆଲଙ୍ଗ ୱିଥ୍ ତିନିଟା ମସ୍କୋ ଷ୍ଟେଟ୍ ୟୁନିଭର୍ସିଟିର ପ୍ରଫେସର ମିଶିକି ଗୋଟେ ପ୍ରୋଜେକ୍ଟ ପ୍ରିପେୟାର କରିଥିଲୁ, ଯେଉଁଟାକି ଆଇଲ୍ୟାଣ୍ଡ ଅଫ୍ ରିସର୍ଚ୍ଚ, ଯାହାକି ଗୋଟେ ଏମିତିଆର ଦ୍ୱୀପ ଯେଉଁଟାକି ରିସର୍ଚ୍ଚରମାନଙ୍କ ପାଇଁ ଏକଦମ ହିଁ ସଷ୍ଟେନେବଲ୍ ଆଇଲ୍ୟାଣ୍ଡ ଗୋଟେ ପ୍ରୋଭାଇଡ଼ କରେ ଏବଂ ତାହାର ମେନ୍ କମ୍ପୋନେଣ୍ଟ ଥିଲା ଆମର ପ୍ଲୁଟୋନିୟମ୍ ସ୍ପିୟର, ଯେଉଁଟାକି ମୁଁ ମାନନୀୟ ପ୍ରେସିଡେଣ୍ଟ ଭ୍ଲାଡିମିର ପୁଟିନଙ୍କୁ ଦେଖେଇଥିଲି।
ଆପଣ ଅନ୍ୟ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତ ହୋଇଯାଇଥିଲେ, କିନ୍ତୁ ଗଲା ପରେ ସେଠାରେ ଚେଞ୍ଜ ହେଇଥିଲା। ସେଇ ସମୟରେ କେତେ କଷ୍ଟ ହୋଇଥିଲା ନା କ'ଣ ରହିଥିଲା, କେତେ ଦିନ ଧରି ଲାଗିଥିଲା ପ୍ରୋଜେକ୍ଟ ବନାଇବା ପାଇଁ?
ତ ଆମର ମେନ୍ ଏମ୍ ଏଇଟା ଥିଲା ଯେ ଆମେ ସେଇଟା 5 ଦିନ ପାଇଁ ଯାଇରି କେଉଁ 5 ଦିନ ପ୍ରୋଜେକ୍ଟ ବନେଇରି ଆମେ ସେଇଟାକୁ ସିରିୟସ୍ର ହେଡ଼୍ ଜଜ୍ ମାନଙ୍କୁ ପ୍ରେଜେଣ୍ଟ କରୁ। ଆମ ମଧ୍ୟରେ କାହାକୁ ମଧ୍ୟ ଏହା ସୂଚିତ ନଥିଲା ଯେ ମାନନୀୟ ପ୍ରେସିଡେଣ୍ଟ ଆସିକି ଆମର ଦେଖିବେ। ଇଭେନ୍ if ଯେଉଁଦିନ ପ୍ରେସିଡେଣ୍ଟକୁ ଦେଖାଇବାର ଥିଲା, ତାର ଠିକ୍ 5 ମିନିଟ୍ ଆଗରୁ ଆମକୁ କୁହାଗଲା ଯେ ଆମକୁ ପ୍ରେସିଡେଣ୍ଟକୁ ପ୍ରେଜେଣ୍ଟ କରିବାର ଅଛି।
କ'ଣ କହିଥିଲେ ଯେତେବେଳେ ପ୍ରେସିଡେଣ୍ଟ ଆସିଥିଲେ, ରୁଷର ପ୍ରେସିଡେଣ୍ଟ ଯେତେବେଳେ ଆସିଥିଲେ, ଆପଣ ପ୍ରୋଜେକ୍ଟ ଦେଖିଥିଲେ, କ'ଣ କହିଥିଲେ?
ତ ଯେତେବେଳେ ପ୍ରେସିଡେଣ୍ଟ ଆସିଲେ, ମୋତେ କୁହାଯାଇଥିଲା ଯେ ବ୍ରିଫ୍ କରି ନିଜ ପ୍ରୋଜେକ୍ଟଟା ବୁଝେଇବ। ତ ମୁଁ ମୋ ପ୍ରୋଜେକ୍ଟ ବିଷୟରେ କହିଲି, ସିଏ ଗୋଟେ ନ୍ୟୁକ୍ଲିୟର ବ୍ୟାଟେରୀ ଯାହାକି ଦୁନିଆର କୌଣସି ମଧ୍ୟ ସ୍ଥାନରେ ବିଦ୍ୟୁତ ଉତ୍ପାଦନ କରିପାରିବ। ତ ଏଇଟା କହିବା ପରେ ମାନନୀୟ ପ୍ରେସିଡେଣ୍ଟ ମୋତେ କହିଲେ ଯେ ଭାରତ ଓ ରୁଷ ନ୍ୟୁକ୍ଲିୟର ଏନର୍ଜି ଫିଲ୍ଡରେ ବହୁତ ସମୟ ଆଗରୁ କୋଲାବରେସନ୍ କରିଆସିଛି ଏବଂ ଯେହେତୁ ମୋ ଭଳିଆ ସାନ ଛାତ୍ର ମଧ୍ୟ ଏହି ଫିଲ୍ଡରେ ଇଣ୍ଟରେଷ୍ଟ ଦିଅନ୍ତି, ଆମ ଭଳିଆ ଟ୍ୟାଲେଣ୍ଟ ବାଲୁ ସିରିୟସ୍ରେ ସବୁବେଳେ welcome ଅଛି ଏବଂ ଇଣ୍ଡିଆ ଓ ରଷିଆର ସେଇ ନ୍ୟୁକ୍ଲିୟର କୋଲାବରେସନଟା ତାଙ୍କେ ସବୁବେଳେ ଆଗକୁ ବଢ଼େଇ ରଖିବେ କହିଛନ୍ତି।
କେତେ ସମୟ ସେ ମୁହୂର୍ତ୍ତ, କେତେ ସମୟ ଧରି ରାଷ୍ଟ୍ରପତି ଆପଣଙ୍କ ସହିତ ଆଲୋଚନା କରିଥିଲେ, କେମିତି ଲାଗିଲା ସେ ସମୟରେ?
ତ ତାଙ୍କେ 3-4 ମିନିଟ୍ ଖଣ୍ଡେ ଆମ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ଏହା ଗୋଟେ ଲାଇକ୍ ସାନ ଅପରଚ୍ୟୁନିଟି ନୁହଁ, କାହିଁକି ନା ତାଙ୍କେ ମୋ ସହିତ ହାତ ମଧ୍ୟ ମିଶାଇଥିଲେ ଏବଂ ତାଙ୍କେ ଆମ ଭଳିଆ ଟ୍ୟାଲେଣ୍ଟକୁ ଯେହେତୁ ଆପ୍ରିସିଏଟ୍ କଲେ, ଏଇଟା ଭାରତ ଏବଂ ଭାରତର ସବୁ ଛାତ୍ରମାନଙ୍କ ପାଇଁ ଗୋଟେ ଗର୍ବର।
କ'ଣ କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦ ଜଣାଇଛନ୍ତି। ଏଇ ଯେଉଁ ପ୍ରୋଜେକ୍ଟ ସବୁ ବନେଇଛନ୍ତି, ଯାହାକି ଆପଣ ଲକ୍ଷ୍ୟ ରହିଥିଲା, କାହାକୁ ୟା ପଛରେ କାହାର ଶ୍ରେୟ ରହିଛି ବୋଲି ଭାବିବେ?
ତ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ଆପ୍ରିସିଏଟ୍ କରିଛନ୍ତି, ମୁଁ ଏବେ ହୋପ୍ ନେଉଛି ଯେ ଆମେ ଯେଉଁ ପାଣିକୁ ବଞ୍ଚାଇବାର ପ୍ରୋଜେକ୍ଟ ବନେଇଛୁ, ତାହା ଆମର ଷ୍ଟେଟ୍କୁ ହେଲ୍ପ କରିପାରିବ, କାହିଁକିନା ତାଙ୍କୁ ସେହି ପ୍ରୋଜେକ୍ଟର ଅହମିୟତ ଜଣାପଡ଼ିଲା, ସେଥିପାଇଁ ତାଙ୍କେ ଟ୍ୱିଟ୍ କଲେ। ମୁଁ ତାଙ୍କୁ ସେଇଟା ପାଇଁ thank you କହୁଛି ଏବଂ ମୁଁ thank you କହୁଛି ଆମର ଗାଇଡ଼ ଟିଚର ଶ୍ରୀ ସନ୍ତୋଷ କୁମାର ପାଢ଼ୀ ସାର୍ଙ୍କୁ, ଆମ ପ୍ରିନ୍ସିପାଲ ବିଘ୍ନେଶ୍ୱର ପଟ୍ଟନାୟକ ସାର୍ଙ୍କୁ, ମୋ ପ୍ୟାରେଣ୍ଟସ୍ ସତ୍ୟନାରାୟଣ ପାତ୍ର, ସଂଯୁକ୍ତା ପାତ୍ର ଏବଂ ସଭିଏଙ୍କୁ, ଯିଏ ମଧ୍ୟ ଏହି ପ୍ରୋଜେକ୍ଟ ବନାଇବାରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ହେଲ୍ପ କରିଛନ୍ତି।
ନିଶ୍ଚିତ ଭାବେ ଏହି ସ୍କୁଲର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ଆପଣଙ୍କର ଗୋଟିଏ ଯେଉଁ ଷ୍ଟୁଡେଣ୍ଟ ଯାଇ ରୁଷ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା, କେତେ ଦିନ ଧରି ତାଙ୍କୁ ତାଲିମ ମଧ୍ୟ ଦିଆଯାଉଥିଲା ସାର୍, କ'ଣ ରହିଥିଲା?
ତାର ତ ବ୍ରିଲିଏଣ୍ଟ, ବହୁତ ପିଲାଟି ବହୁତ ବ୍ରିଲିଏଣ୍ଟ। ଆଉ ସିଏ ବର୍ଷେ ଦେଢ଼ ବର୍ଷ ଏ ପ୍ରୋଜେକ୍ଟରେ କାମ କରୁଥିଲା। ସେ ଯେଉଁ ପ୍ରୋଜେକ୍ଟରେ କାମ କଲା, ସେଇଟା ଯୋଗୁଁ ତାର ଇନୋଭେସନ୍ ଆଇଡ଼ିଆସ୍ ଆଉ ଅନଲାଇନ୍ ଇଣ୍ଟରଭ୍ୟୁଜ୍ और ଅନଲାଇନ୍ ଆପ୍ଲିକେସନ୍, ତାପରେ ବହୁତ ବହୁତ ଇନୋଭେସନ୍ ପରେ ତିନି ଚାରିଟା ଫିଲ୍ଡରେ ମାରାଥନରେ ପାର୍ଟିସିପେଟ୍ କଲା ପରେ ସେ ଭାରତରୁ ସିଲେକ୍ଟ ହେଇଥିଲା, ଯେଉଁଥିରେ କି 25ଟା ପିଲା ଥିଲେ ରୁଷିଆ ଯାଇଥିଲେ। ଆଉ ଆମ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଯେତେ ଯେଉଁ 1200ଟା ସ୍କୁଲ ଅଛି ପୁରା ଅଲ୍ ଓଭର ଭାରତରେ, ଚାରିଟା ପିଲା ଥିଲେ, ଆମର ମାତ୍ର ଓଡ଼ିଶାରେ ଗୋଟିଏ ପିଲା ଥିଲା। ତେଣୁ ସେଠି ଗଲା ପରେ ତାକୁ ଆଉ ଗୋଟେ ନୂଆ ଜିନିଷ କରିବାକୁ ମିଳିଲା। ରୁଷିଆର ପିଲାଙ୍କ ସାଙ୍ଗରେ ସେ କଥାବାର୍ତ୍ତା କଲା, ସେଠି ସେ ଡିସ୍କସନ୍ କଲା ପରେ ଯେଉଁ ପ୍ଲୁଟୋନିୟମ୍ ସ୍ଫିୟର ଉପରେ ଆରମ୍ଭ କଲା, ଯେଉଁ କ୍ଲିନ୍ ଏନର୍ଜି, ଯେଉଁଟାକି ଆଜିକାଲି ଆମକୁ ନିହାତି ଦରକାର। ତ ଦୁଇଟା ଯାକ ପ୍ରୋଜେକ୍ଟ ଯେଉଁଟା ଦ୍ୱାରା ସେ ବାହାରକୁ ଗଲା ଆଉ ଯେଉଁଠି ସେଠି ନୂଆ ପ୍ରୋଜେକ୍ଟ କଲା, ଦୁଇଟା ଯାକ ସରାହନୀୟ। ମୁଁ ଭାବୁଛି ସେ ଭବିଷ୍ୟତରେ ଭଲ କାମ କରିବ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ବ୍ରହ୍ମପୁରର ଯେଉଁ ସେଣ୍ଟ୍ରାଲ ସ୍କୁଲର ଯେଉଁ ପି ବିଶ୍ୱନାଥ ପାତ୍ର ଜିଲ୍ଲା ନାହିଁ, ରାଜ୍ୟ, ସାରା ଦେଶରେ ଏକ ଗର୍ବ ଆଣିଛନ୍ତି, ଯାହାକି ଯେଉଁ ପ୍ରୋଜେକ୍ଟ ବନାଇଥିଲେ ରୁଷର ରାଷ୍ଟ୍ରପତି ମଧ୍ୟ ପ୍ରଶଂସା କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।